ଜାତୀୟ ସଂହତି ଶିବିର, 12ଟି ରାଜ୍ୟର 220 ସ୍ୱେଚ୍ଛାସେବୀ ସାମିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଏକ ଭବ୍ୟ ଜାତୀୟ ସଂହତି ଶିବିର ଚାଲିଛି। ଏହି ଶିବିରରେ ଭାରତର 12ଟି ଭିନ୍ନ ଭିନ୍ନ ରାଜ୍ୟରୁ ପ୍ରାୟ 220 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଛନ୍ତି। ସମ୍ବଲପୁର ଏନ୍ଏସ୍ଏସ୍ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶାନ୍ତନୁ ପ୍ରଧାନଙ୍କ ସୂଚନା ଅନୁଯାୟୀ, ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ହେଉଛି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବପିଢ଼ିଙ୍କ ମଧ୍ୟରେ ଏକତା ଏବଂ ସମନ୍ୱୟ ପ୍ରତିଷ୍ଠା କରିବା। ଏହି 7 ଦିନିଆ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାସେବୀ ପରସ୍ପରର ଭାଷା, ସଂସ୍କୃତି, ନୃତ୍ୟ ଏବଂ ସଙ୍ଗୀତ ବିଷୟରେ ଜାଣିବା ସହ ନିଜର ଜ୍ଞାନର ଆଦାନ ପ୍ରଦାନ କରୁଛନ୍ତି। କେବଳ ସାଂସ୍କୃତିକ ବିନିମୟ ନୁହେଁ, ବରଂ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ଏବଂ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଏହି ଶିବିରରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଭାରତର ବିବିଧତା ମଧ୍ୟରେ ଏକତାକୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି।
ମୁଁ ଶାନ୍ତନୁ ପ୍ରଧାନ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ଏନ୍ଏସ୍ଏସ୍ ସମ୍ବଲପୁର। ମାର୍ଚ୍ଚ 8ରୁ 14 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ 7 ଦିନିଆ ଜାତୀୟ ସଂହତି ଶିବିର ଅନୁଷ୍ଠିତ ହେଉଅଛି ଏବଂ ଏଥିରେ ଭାରତର 12ଟି ରାଜ୍ୟର 220 ସ୍ୱେଚ୍ଛାସେବୀ ସାମିଲ ଅଛନ୍ତି। ଏ ଜାତୀୟ ସଂହତି ଶିବିରର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ରାଜ୍ୟର ସ୍ୱେଚ୍ଛାସେବୀମାନଙ୍କ ଭିତରେ ଆମେ ସମନ୍ୱୟ ପ୍ରତିଷ୍ଠା କରିବା, ଏକତା ପ୍ରତିଷ୍ଠା କରିବା। କେବଳ ଜ୍ଞାନର ଦିଗ୍ବଳୟ ସମ୍ପ୍ରସାରଣ କରିବା ଏକଥା ନୁହେଁ, ବରଂ ତାଙ୍କର ଦକ୍ଷତାର ବିକାଶ ହେବ, ଆମ ସଂସ୍କୃତିର ଆଦାନ ପ୍ରଦାନ ହେବ, ସେମାନଙ୍କର ଭାଷା, ସେମାନଙ୍କର ଚାଲି, ସେମାନଙ୍କର ନୃତ୍ୟ ସଙ୍ଗୀତ ସମ୍ପର୍କରେ ପରସ୍ପର ସେମାନେ ଆଦାନ ପ୍ରଦାନ କରିବେ ଏବଂ ସେମାନଙ୍କର ଦକ୍ଷତାର ବିକାଶ ହେବ।
ସର୍ବପ୍ରଥମେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଉଚ୍ଚଶିକ୍ଷା ବିଭାଗ ଆଉ କ୍ରୀଡ଼ା ବିଭାଗ ମନ୍ତ୍ରାଳୟକୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି କି ଏଇଭଳିଆ କାର୍ଯ୍ୟକ୍ରମ ଆଜି ସମ୍ବଲପୁର ୟୁନିଭର୍ସିଟିରେ 12ଟା ଷ୍ଟେଟ୍ରୁ ଆସିକି ପିଲାମାନେ 7 ଦିନିଆ କ୍ୟାମ୍ପ ଚାଲୁଛେ। ଇନ 12ଟା ଷ୍ଟେଟ୍ରୁ ଯେନ୍ ପିଲାମାନେ ଆଇଛନ୍, 7 ଦିନ ବିଭିନ୍ନ ପ୍ରକାରର ୱାର୍କସପ୍ ହଉଛେ, ସେମିନାର ହଉଛେ। କାଲି ଡେବ୍ରିଗଡ଼ରୁ ଏସିଏଫ୍ ସାର୍ ଆସିଥିଲେ, ସେ ବତେଇଲେ କେମିତି ଆମେ ଜଙ୍ଗଲକୁ ରକ୍ଷା କରିପାରିବୁ, ୱାଇଲ୍ଡ ଲାଇଫ୍ କନଜରଭେସନ୍ କରିପାରିବୁ। ଏମିତି ପ୍ରତିଦିନ ସବୁ ଟ୍ରେନିଂ ହଉଛେ। ସାଇବର ଆୱାରନେସ୍ ଉପରେ ପୁଲିସ ବିଭାଗରୁ ଆସିକି ଟ୍ରେନିଂ ଦିଆଯାଇଛି ପିଲାମାନେ। ଆଜି ଗୋଟେ ରେଲି, କଲଚରାଲ ରେଲି କରାଗଲା, ଯେଉଁଥିରେ କଲେକ୍ଟର ସାର୍ ଆସିକି ଫ୍ଲାଗ ଅଫ୍ କଲେ। ନେଲସନ ମଣ୍ଡେଲାରୁ ମା ସମଲେଶ୍ୱରୀ ମନ୍ଦିର ଯିବେ। ତାପରେ ପିଲାମାନେ ଯେତିକି 12ଟା ଷ୍ଟେଟ୍ରୁ ଆସିଛନ୍ତି, ମା ସମଲେଶ୍ୱରୀ ମନ୍ଦିର ପୀଠ ଆଉ ଘଣ୍ଟେଶ୍ୱରୀ ପୀଠରେ ଦର୍ଶନ କରିକି ହୀରାକୁଦ ମଧ୍ୟ ବୁଲିବେ।